ଚାରି ବାଘ ଛାଲ ଜବତ। ଶିମିଳିପାଳ ତଥା ବାରିପଦା ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଗୋଟିଏ କି ଦୁଇଟି ନୁହେଁ, ବରଂ ଏକ ସାଙ୍ଗରେ ଚାରି ଚାରିଟି ବାଘ ଛାଲ ଜବତ କରିଛି ବନ ବିଭାଗ। ବାରିପଦା ବନଖଣ୍ଡ ଅଧୀନରେ ଥିବା ଡୁକୁରା ରେଞ୍ଜର ବହଳଦା ଗାଁରେ ଆଜି ବନ ବିଭାଗ ଚଢ଼ାଉ କରି ଏକ ସାଙ୍ଗରେ ଚାରିଟି କଲରାପତରିଆ ବାଘର ଛାଲ ଜବତ କରିଛି। ବାରିପଦା ବନଖଣ୍ଡ ସହ ଶିମିଳିପାଳ ଉତ୍ତର ଏବଂ ଦକ୍ଷିଣ ଡିଭିଜନ ସହ ରାଇରଙ୍ଗପୁର ବନଖଣ୍ଡର ବଛା ବଛା ଅଫିସରଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଏହି ବାଘ ଛାଲ ଜବତ କରିଛି।
ନି, ଆଜି ଆମେ ଗୋଟେ ଶିମିଳିପାଳ ଟିମ୍ ଗୋଟେ ବଡ଼ ସଫଳତା ପାଇଛି, ଯେଉଁଠି ଆଜି ସକାଳୁ ଗୋଟେ ରେଡ୍ ହେଇଥିଲା। ସେଥିରେ ଚାରିଟା ଯେଉଁ ଲେପର୍ଡ ସ୍କିନ୍ ଗୁଡ଼ାକୁ, ଯେଉଁ ହାଇଡ୍ ଗୁଡ଼ାକୁ ଯେଉଁଟା ଧରା ହେଇଛି। ଗୋଟେ ଆମେ କନଫିଡେନ୍ସିଆଲ ଇନଫର୍ମେସନ୍ ପାଇଥିଲୁ ସେ ରିଲାଏବଲ୍ ସୋର୍ସରୁ। ତ ସେ ସୋର୍ସର ଆମେ ଇନଫର୍ମେସନ୍ ଡଗଅପ୍ କଲା ପରେ ଫିର୍ ଆମେ ଗୋଟେ ରେଡ୍ କରାହେଲା। ସେଥିରେ ଯେଉଁ ତିନି ଜଣଙ୍କୁ ଧରା ହେଇଛି ଆଣ୍ଡ ଚାରିଟା ଯେଉଁ ଲେପର୍ଡ ହାଇଡ୍ ଗୁଡ଼ାକୁ ଆମେ ସିଜ୍ କରାହେଇଛି।
ସେମାନଙ୍କ ଘରୁ ସେଟା ରେଡ୍ କଲେ ମାନେ ତାଙ୍କ ଘରେ ଥିଲା ନା କୋଉଠି କ'ଣ?
ସେମାନେ ବାହାରେ ଥିଲେ। वो ବାହାରେ ଥିଲେ, वो ବାହଲଦା ଗାଁ ପାଖାପାଖି ବାହାରେ। ସେଇଟା ଗୋଟେ ଆମେ ରେଡ୍ ଟିମ୍ ସେଇଠି ତିଆର ହେଇଥିଲା, ସେଇଠି ସେମାନଙ୍କୁ ଧରା ହେଇଥିଲା।
ତ ଯେଉଁମାନଙ୍କୁ ଆରେଷ୍ଟ ହେଉଛି ସେମାନେ ଶିକାରୀ ତାହେଲେ?
ସେମାନଙ୍କୁ ଆରେଷ୍ଟ କରାହବ। ଏବେ ଇନଭେଷ୍ଟିଗେସନ ଆମର ଚାଲିଛି। ଫର୍ଦର ସେ କୋଉଠି ସେମାନେ ଆଣିଛନ୍ତି ହେଲା, ତାର ଉପରେ ପରେ ଆମ ପୁରା ଇନଭେଷ୍ଟିଗେସନ ଚାଲିଛି। ତ ଇନଭେଷ୍ଟିଗେସନ ପରେ ତ ଫିର और କିଏ जो ଲୋକ ଅଛନ୍ତି, और ବି ଦୁଇ ଲୋକ ଯୋଉଟା ଫେରାର ଅଛନ୍ତି, ସେ ସ୍ପଟରୁ ଫେରାର ଅଛନ୍ତି, ତାଙ୍କୁ ବି ଆମେ ତାଙ୍କୁ ଧରା ହବ।
ଶିକାରୀ ନା ବେପାରୀ ମାନେ? ଶିକାରୀ ନା ବେପାରୀ?
ତ ସେମାନେ ଶିକାରୀ ବି ଅଛନ୍ତି, ବ୍ୟାପାରୀ ବି ଅଛନ୍ତି, ଏଟା ମିଶିକି ଗୋଟେ ଟିମ୍ଟା। ତ ସେ ଟିମ୍ଟା ଆମେ ସର୍ଚ୍ଚ କରୁଛୁ और जो ଦୁଇ ଲୋକ जो ଫେରାର ଅଛନ୍ତି, ତାଙ୍କୁ ବି ଧରା ହବ।
କେବେ ଶିକାର ହେଇଥିଲା ଜଣା ପଡୁଛି ସାର୍?
ସେଇଟା ଆମେ ଇନଭେଷ୍ଟିଗେସନ ଚାଲିଛି। ଆମେ और ଏଟା ଚମଡ଼ା ବି ଆମେ ଏ जो ହାଇଡ୍ଟା ବି ଆମେ ଏଟା ବି ସାମ୍ପଲ ପାଇଁ ପଠାହେବ है ନା, ତ ଇନଭେଷ୍ଟିଗେସନ ପାଇଁ ପଠାହେବ, WII କୁ ପଠାହେବ ଆଣ୍ଡ ସେଇଠି ବି ଆମେ ଜଣା ପଡ଼ିବ କି वो କେତେ ଓଲ୍ଡର ଅଛି है ନା, କେତେ ପୁରୁଣା ଅଛି, ମେଲ୍ କି ଫିମେଲ୍ ଅଛି, ସେଇଟା।
ସେମାନଙ୍କର ଅନ୍ତରାଜ୍ୟ ଲିଙ୍କ ଅଛି କି ଜଣାପଡୁଛି?
ସେଇଟା ଆମର ଇନଭେଷ୍ଟିଗେସନ ଚାଲିଛି। ତାଙ୍କର जो ସବୁ ମୋବାଇଲ ଗୁଡ଼ାକୁ, जो ଆମେ ତିନିଟା ମୋବାଇଲ ଧରା ହେଇଛି, ତାରଠୁ ବି ଆମେ ବାହାର କରୁଛୁ କି ମାନେ କୋଉଠି ତାଙ୍କର ଲିଙ୍କ ଅଛି କି ବାହାରେ ଲିଙ୍କ ଅଛି, ସେଇଟା ବି ଆମେ ଇନଭେଷ୍ଟିଗେସନ କରୁଛୁ।
ସାର୍, ଏ ଶିମିଳିପାଳ ଥିଲେ ନା ଅଲଗା ଜାଗାରୁ ଆସିଛନ୍ତି?
ତ ସେଇଟା ଆମେ ପୁରା ଇନଭେଷ୍ଟିଗେସନ କରୁଛୁ। It's ଆମେ ଭେରି ପ୍ରିଲିମିନାରୀ ଷ୍ଟେଜରେ ଅଛୁ ଆମେ ଆଣ୍ଡ ପୁରା ଇନଭେଷ୍ଟିଗେସନ କଲା ପରେ ଜଣା ପଡ଼ିବ କି ସେମାନେ କୋଉଠି ଶିକାର କରିଥିଲେ, କୋଉଠି ନେଇକି ଯାଉଥିଲେ, କୋଉଠି ବିକ୍ରି କରୁଥିଲେ, କେମିତି କରୁଥିଲେ ସବୁ।
କେତେ ଲମ୍ବା ଅଛି?
ତ ଅଛି ସାଇଜ। ଏଇଟା ଗୋଟେ ଟିମ୍ଟା ମିଶିକି ଗୋଟେ ଟିମ୍ଟା ଇଏ, ସେଥିରୁ ବ୍ୟାପାରୀ ବି ଅଛନ୍ତି ଆଉ ଶିକାରୀ ବି ଅଛନ୍ତି। ତାଙ୍କ ଟିମ୍ଟା ଆମେ ଧରା ହେଇଛୁ।
ସାର୍, କେମିତି ଆମେ ଧରିଲେ? ଏଇ ଯୋଉ ପୂର୍ବରୁ ତ ହାତୀ ଦାନ୍ତ ଧରା ପଡ଼ିଥିଲା, ଏମାନେ କେମିତି ଧରିଲେ ସାର୍? କୋଉଠୁ ଖବର ପାଇଲେ?
ସେଇଟା ଆମେ ଗୋଟେ ରିଲାଏବଲ୍ ସୋର୍ସରୁ ଆମେ ଇନଫର୍ମେସନ ପାଇଥିଲୁ, ଯେମିତି ଏଇଟା ଗୋଟେ ଏମିତି ଟ୍ରେଡ୍ ହବାର ଅଛି କରିକି ହେଲା। ତ ସେଇ ଟ୍ରେଡ୍ରେ ଆମେ ଗୋଟେ ତାଙ୍କୁ ଟ୍ରାପ୍ କରାହେଲା ଆଣ୍ଡ ସେଇଠି ତାଙ୍କୁ ଧରା ହେଇଲା।
ଅଭିଯୁକ୍ତମାନଙ୍କ ପରିଚୟ?
ହଁ।
ଅଭିଯୁକ୍ତମାନଙ୍କ ନାଁ ପରିଚୟ?
जो ଧରା ହେଇଛି ଆମର ଅଛନ୍ତି ବୁଧରାମ ସିଂ ଜଣେ, ଦେନ୍ ମଙ୍ଗଲ ସିଂ ଆଉ ରୂପେଇ ସିଂ, ରୂପେଇ ମାରାଣ୍ଡି କରିକି ତିନି ଜଣ ଯୋଉ ଅଛନ୍ତି, ତାଙ୍କୁ ଧରା ହେଇଛି। ସେ ଦୁଇ ଜଣ ଯୋଉଟା ବାହଲଦା ଗାଁର ଲୋକ ଆଣ୍ଡ ଜଣେ ବାଙ୍ଗରିପୋଷିର ଲୋକ।
ସେମାନଙ୍କଠୁ ଆଉ କ'ଣ କ'ଣ ଜବତ?
ତାଙ୍କଠୁ ଭାଇ ଯୋଉ ମୋବାଇଲ ଧରା ହେଇଛି, ଦେନ୍ ତାଙ୍କଠୁ ଏଇ ଯୋଉ ଲେପର୍ଡ ହାଇଡ୍ ଗୁଡ଼ାକୁ ଧରା ହେଇଛି। ୱେପନ୍ ଧରା ହେଇନି, ଠିକ है, ତାର ଆମେ ଇନଭେଷ୍ଟିଗେସନ ଚାଲିଛି।
ପୂର୍ବରୁ ସାର୍, ସେମାନଙ୍କ ନାଁରେ ଅଭିଯୋଗ ଥିଲା କି ଶିକାର ଫିକାର କରନ୍ତି କି କୌଣସି ମାମଲା ଥିଲା କି?
नहीं, एट प्रेजेंट हमें प्राइमा फेसी ଏମିତି नहीं, ଅଭିଯୋଗ नहीं। हमें और हमारा रिकॉर्ड्स ଗୁଡ଼ାକୁ ଆମେ ଡିଗ୍ ଅପ୍ କରିବୁ। It is very in preliminary stage ଅଛୁ, ସେଇଟା ଆମେ ଆପଣଙ୍କୁ ଜଣାବୁ।
ଏଟା ପୋଲିସ ବନ ବିଭାଗର ମିଳିତ ଉଦ୍ୟମରେ ହେଇଛି ନା ଖାଲି ବନ ବିଭାଗ?
ଏଇଟା ବନ ବିଭାଗ ଆମର ସବୁ ଟିମ୍, ଏଇଠିର ଜଏଣ୍ଟ ଟିମ୍ ଥିଲା। ଶିମିଳିପାଲ ସାଉଥ STR team, ବାରିପଦାର team, Rairangpur team and Similipal south ଡିଭିଜନର team, ଏମିତି जो ଚାରିଟା जो ଡିଭିଜନରୁ ଆମର ଟିମ୍ ଗଠନ କରାହେଇଥିଲା, ସେ ଟିମ୍ ଦ୍ୱାରା ହିଁ ଏଟାକୁ ଆମେ ଗୋଟେ ସଫଳତା ପାଇଛୁ।
ସାର୍, ଏମାନଙ୍କୁ ଧରିଲା ପରେ ସେମାନେ ଘର ଫର ସର୍ଚ୍ଚ କରାହେଇଛି କି? କାରଣ ସେମାନେ ଘରେ କିଛି ୱେପନ୍ ରଖିଥାଇପାରନ୍ତି କି ସେମାନେ କିଛି ଅସ୍ତ୍ର ରଖିଥାଇପାରନ୍ତି, ସର୍ଚ୍ଚ କରାହେଇଛି?
ସେଇଟା କରାହବ। ते ଯାହାର ଆମର ଇନଭେଷ୍ଟିଗେସନ ଚାଲିଛି, କିଏ କୋଉଠି ରଖିଛନ୍ତି, କ'ଣ ବନ୍ଧୁକ ରଖିଛନ୍ତି, କ'ଣ और ବି जो ବି ଯଦି ତାଙ୍କର ଏମିତି ଛାଲା ଥିବ, ସେଗୁଡ଼ାକୁ ବି ଆମେ ଫର୍ଦର ଡଗଅପ୍ କରାହବ।
ବାଘ ଛାଲ ରଖିଥିବା ଅଭିଯୋଗରେ ତିନି ଜଣଙ୍କୁ ଗିରଫ ମଧ୍ୟ କରିଛି ବନ ବିଭାଗ। ବାରିପଦା ଡିଏଫ୍ଓ ଏନେଇ ସ୍ପଷ୍ଟ କରିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏହି ଚଢ଼ାଉ ଜାରି କରାଯାଇଥିଲା ବୋଲି କହିଛନ୍ତି।
ଗିରଫ ବ୍ୟକ୍ତିମାନେ ବହଳଦା ଗାଁର ହୋଇଥିବା ବେଳେ ବନ ବିଭାଗ ଏନେଇ ତଦନ୍ତ ଜାରି ରଖିଛି। ଗିରଫ ବ୍ୟକ୍ତିମାନେ ବାଘକୁ କେଉଁଠି ଶିକାର କରିଛନ୍ତି ନା ଆଉ କେହି ଶିକାର କରିଛନ୍ତି, ଶିକାର କରିବା ସହ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି ଏବଂ ବାଘ ଛାଲକୁ ବିକ୍ରି କରିଥାନ୍ତେ ନା କ'ଣ କରିଥାନ୍ତେ, ଏନେଇ ପଚରା ଉଚରା ଜାରି ରଖିଥିବା କହିଛନ୍ତି ବାରିପଦା ଡିଏଫ୍ଓ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।